ମଣ୍ଟୁ ଓ ସୀତା ଭାଇ ଭଉଣୀ ଦୁଇଜଣ ଗୋଟିଏ ଗାଁରେ ରହୁଥିଲେ। ମଣ୍ଟୁ କହିଲା ସୀତାକୁ, ମୋର ଠେକୁଆ ସହିତ ଖେଳିବାକୁ ଇଚ୍ଛା ହେଉଛି। ସେଇଠୁ ମଣ୍ଟୁ କହିଲା, ମୁଁ ଯାଉଛି ଠେକୁଆକୁ ନେଇକି ଆସିବି। ସେଇଠୁ ଜଙ୍ଗଲକୁ ଗଲା, ଦେଖିଲା ଗୋଟେ ଠେକୁଆ ଜଙ୍ଗଲରେ ଖେଳୁଛି। ତାକୁ ଯାଇ ତା ସହିତ ସାଙ୍ଗ ହେଲା, ଆଉ ତାକୁ ତା ସହିତ ସାଙ୍ଗ ହେଇ ଧୀରେ ଧୀରେ ତାକୁ ଯାଇକି ନେଇକି ତା ଘରକୁ ଆସିଲା। ଆସିବା ବାଟରେ ହାତୀକି ଦେଖିଲା। ହାତୀ ମନା କଲା, କହିଲା, ନାଇଁ, ତୁ ତା ସହିତ ଯାଆନି। ଠେକୁଆ କହିଲା, ଆମେ ଦୁଇ ଜଣ ସାଙ୍ଗ, ଆମେ ଦୁଇ ଜଣ। କିଛି ସମୟ ଗଲା ପରେ ସିଂହ ଆସିଲା। ସିଂହ କହିଲା, ମୁଁ ତମ ଦୁଇ ଜଣଙ୍କୁ ଖାଇବି। କହିଲା, ନାଇଁ ନାଇଁ, ତମେ ଖାଅନି ସିଂହ ମହାରାଜ, ମୁଁ ଆକୁ ଛାଡ଼ି ଦେଇକି ଆସେ, ତମ ପାଖକୁ ଆସିବି ତା ପରଦିନ। ସିଂହ ଜଗିକି ବସିଲା। ତା ପରଦିନ ସକାଳ ପାଇଲା, ମଣ୍ଟୁ ଚାଲି ଚାଲି ଆସିଲା ମନ ଦୁଃଖ କରିକି, ମୁଁ ଠେକୁଆକୁ ଛାଡ଼ିକି। ସେଇଠୁ ସିଂହ କହିଲା, ତୁ ସତ କହି ଆସିଥିବାରୁ ତୁ ଘରକୁ ଯା, ମୁଁ ତୋତେ ଖାଇବିନି। ସେ ଘରକୁ ମଣ୍ଟୁ ଫେରିଗଲା।